ଡବଲ ଫ୍ରେମ୍ ରଖିବ। এখন ସିଧାସଳଖ ଭର୍ତ୍ତୃହରି ମହତାବ ସାଂସଦଙ୍କ ସହିତ ଆଲୋଚନା କରିବା। 6 ଥରରୁ ଏବେ 7 ଥରର ସାଂସଦ। ସାର୍, ଆପଣଙ୍କ ନାଁ ସହିତ ଯୋଡ଼ି ହେଲା ଯେଉଁ ନୂଆ ଟ୍ୟାଗ୍ ଲାଇନ୍, ଓଡ଼ିଶାବାସୀଙ୍କ ଏଇଟା ତ ଟିକେ କହିବା ଯେ ଭିନ୍ନ ରୂପ ଦେଖୁଛନ୍ତି। ଆପଣ ଜଣେ ବିଜ୍ଞ ବ୍ୟକ୍ତି, କେମିତି ଆପଣଙ୍କ ସହିତ ଯୋଡ଼ି ହୋଇଥିବା ଟ୍ୟାଗ୍ ଲାଇନ୍କୁ ଆପଣ ଦେଖୁଛନ୍ତି?
କେଉଁ ଟ୍ୟାଗ୍ ଲାଇନ୍?
6 ଥର ବିଧାୟକ ସାଂସଦ ଥିଲେ ଏବଂ ଏବେ ସପ୍ତମ ଥର ଲାଗି ଆପଣ ପୁଣି ଲୋକସଭାକୁ ଯାଉଛନ୍ତି।
ନା, ଇଏ ପରୀକ୍ଷା ଦେଇକି କ୍ଲାସ୍ ଉତ୍ତୀର୍ଣ୍ଣ ଭଳିଆ ନୁହେଁ, କିନ୍ତୁ ଇଏ ଗୋଟିଏ ଅଧିକ ସମର୍ପିତ ଭାବ ନେଇକି କାର୍ଯ୍ୟ କରିବା। ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୀତିରେ ମୁଁ ପାଦ ଦେଇଥିଲି, ସେ ଥିଲା ସେବା ଆଉ ସମର୍ପଣ ଭାବ। ଅନେକ ଲୋକଙ୍କୁ ଭେଟିବାର ସୁଯୋଗ, ତା ସହିତ ନିଜ ଅଞ୍ଚଳ ପାଇଁ, ନିଜ ଲୋକଙ୍କ ପାଇଁ କିଛି କାମ କରିବାର ସୁଯୋଗ। ସେ ସୁଯୋଗ ପୁନର୍ବାର ଆଜି ମୋତେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି ଏବଂ ମୁଁ ଏତିକି ଆଜି ଏ ମିଡ଼ିଆ ଜରିଆରେ କହିବା ପାଇଁ ଚାହେଁ, ମୋ ଶରୀର ଥିବା ପର୍ଯ୍ୟନ୍ତ, ମୁଁ କାର୍ଯ୍ୟକ୍ଷମ ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟ କରିବି।
ସାର୍, ନିର୍ବାଚନ ଲଢ଼ିବା ପୂର୍ବରୁ ଯେଉଁଭଳି ଭାବରେ କିଛି ଜିନିଷର ପରିବର୍ତ୍ତନ ହେଲା, ଆପଣ ଗୋଟେ ଦଳରେ ଥିଲେ, ଛାଡ଼ିକି ଆଉ ଗୋଟେ ଦଳକୁ ବିଜେପିକୁ ଆସିଲେ ଏବଂ ଏଠି ବିଜୟ ଲାଭ କଲେ। ଯେଉଁ ସମୟରେ ଦଳ ଚେଞ୍ଜ କଲେ, ଅନେକ ଲୋକଙ୍କ ମନରେ ସେ ସନ୍ଦେହ ଥିଲା ହୁଏତ ଆପଣଙ୍କର ସଫଳତା ନେଇ, କିନ୍ତୁ ଆପଣ କମିଟମେଣ୍ଟ ଥିଲେ ଯେ ନିହାତି ଭାଇ ଆପଣ କଟକବାସୀ ପୁଣି ଥରେ ନିର୍ବାଚିତ କରିବେ। କ'ଣ ସାର୍ ସେମିତି ଷ୍ଟ୍ରଙ୍ଗ ଜିନିଷ ଥିଲା ଯେ ଆପଣ ଏତେ ଦୃଢ଼ ନିଶ୍ଚୟ ଥିଲା ଆପଣ ମନ ଭିତରେ ଥିଲା?
ମୋର ଲୁଚେଇବାର କିଛି ନଥିଲା। ଯେଉଁ ନିଷ୍ପତ୍ତି ମୁଁ ନେଇଥିଲି, ହଠାତ୍ ମଧ୍ୟ ନେଇନଥିଲି। କାରଣ ମୁଁ ଏତିକି କଥା ଜାଣେ, କିଛି ସମୟ ଆଗରୁ ମଧ୍ୟ କହୁଥିଲି, ଜିଭ ମିଛ କହେ, ଆଖି ମିଛ କହେ ନା। ଯିଏ କଥା ଶୁଣିକି ନିଜର ମନ ପରିବର୍ତ୍ତନ କରେ ବା ମତ ପରିବର୍ତ୍ତନ କରେ, ସେ ଯଦି ଲୋକଙ୍କର ଆଖିର କଥାକୁ ବୁଝିଥାନ୍ତା, ତାହେଲେ ସିଏ ମତ ପରିବର୍ତ୍ତନ କରିନଥାନ୍ତା। ମୁଁ ଲୋକଙ୍କ ଆଖିର ଭାଷାକୁ ବୁଝିଥିଲି।
ସାର୍, ବିଜେପି ପ୍ରତି ଏତେ ଯେଉଁ ଭୋଟ ମିଳିଲା, ଏତେ ଭଲ ପାଇବା ମିଳିଲା, କ'ଣ ଭାବୁଛନ୍ତି କାରଣ? ମୋଦିଙ୍କ ଲହର ନା ବିଜେପିର ଯେଉଁ ଏଜେଣ୍ଡା ରହିଲା ତାହା କ'ଣ ବାସ୍ତବିକ କାମ କଲା? ମ୍ୟାଜିକ୍ ସାର୍ କୋଉଟା?
ମୁଁ ତ କହିବି ସାମ୍ବାଦିକମାନେ ବିଶେଷ ଭାବରେ ଚମତ୍କୃତ ହେଇଯାଇଛନ୍ତି। ତାର ଗୋଟିଏ ବଡ଼ କାରଣ ହେଉଛି ଅନେକଙ୍କ ଆଖିରେ ପରଳ ପଡ଼ିଯାଇଥିଲା, ଦେଖିପାରୁନଥିଲେ କ'ଣ ବାସ୍ତବରେ ଘଟୁଛି। ଆଜି ମଧ୍ୟ କେତେକ ସମ୍ବାଦପତ୍ରରେ ପ୍ରକାଶ ପାଇଛି 103ରୁ 108 ପର୍ଯ୍ୟନ୍ତ ବିଜେଡ଼ିର ବିଧାୟକ ଜିତିବେ ବୋଲି। ଏତେ ସରି ପର୍ଯ୍ୟନ୍ତ ଯାଉଛି କିଭଳି ଗୋଟିଏ ମିଡ଼ିଆ, ମୁଁ ଆଶ୍ଚର୍ଯ୍ୟ ହେଉଛି। ଯିଏ ଲୋକଙ୍କ ସହିତ ଥିବ ସେ ଜାଣିପାରିବ କ'ଣ ଘଟୁଥିଲା ଓଡ଼ିଶାରେ, କି ପ୍ରକାର ପ୍ରତିଫଳନ ହେବ ଓଡ଼ିଶାରେ। ସେଇ ଦୃଷ୍ଟିରୁ ମୁଁ କହିବି ଲୋକେ ପରିବର୍ତ୍ତନ ଚାହୁଁଥିଲେ, ତାକୁ ପ୍ରଧାନମନ୍ତ୍ରୀ ବୁଝିଲେ, ସେ ତାଙ୍କ ନିଜ ଭାଷାରେ ତାକୁ ପ୍ରକାଶ ମଧ୍ୟ କଲେ ଏବଂ ଲୋକ ଦେଖିଲେ ଏକ ବିକଳ୍ପ ଦଳ ଅଛି, ବିକଳ୍ପ ନେତୃତ୍ୱ ଅଛି, ସମର୍ଥନ କଲେ।
ଏବେ ସାର୍, ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ଯେ ଆପଣ କେନ୍ଦ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି ବା ଆଶା ସମର୍ଥନ ରହିଛି, ସେ ନେଇକି ଆପଣ ମନରେ ଭିତରେ ଅଛି କିଛି ଆପଣ କହିବାକୁ ଚାହିଁ?
ଏଇ 3 ଦିନ ଭିତରେ ମତ ପରିବର୍ତ୍ତନ ହେଇଯିବ? ଯେଉଁ ଲୋକ କହୁଥିଲେ ଯେ ଇଏ ଜିତି ପାରିବ ନାହିଁ, ଅନ୍ୟମାନଙ୍କ ଉପରେ କାନ୍ଧରେ ନାଉ ହେଇକି ଇଏ ଯାଆନ୍ତି, ଆଙ୍କର କୌଣସି ଲୋକପ୍ରିୟତା ନାହିଁ, ଇଏ ଲୋକଙ୍କ ସାଙ୍ଗରେ କେବେ ମିଶନ୍ତି ନାହିଁ, ସେ ଆଜି କେମିତି କହିଦେଲେ ହଠାତ୍ ମୁଁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହେଇଯିବି? କେମିତି ହବ କେମିତି ଏ କଥା? ଯିଏ ଏ କଥା କହୁଛି ସେ ହଠାତ୍, ମୁଁ ସେଇଥିପାଇଁ କହିଲି ଆଖିକୁ ପଢ଼ିବା ଦରକାର ଏବଂ ଆଖିକୁ ପଢ଼ିଲେ ଲୋକ ଜାଣିପାରିବେ ବାସ୍ତବରେ। ମୋର ଭାରତୀୟ ଜନତା ପାର୍ଟିରେ ମୁଁ ନୂଆ ହେଇକି ଜଏନ୍ କରିଛି, ମୋ ଉପରେ ସେ ଦଳ ବିଶ୍ୱାସ ରଖିଲା, ମୁଁ ନିର୍ବାଚିତ ହେଲି ଜନସମର୍ଥନ ଲାଭ କରି ଏବଂ ତା ପଛରେ ଲୋକଙ୍କର ତ ଶ୍ରେୟ ଦେବି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଶ୍ରେୟ ଦେବି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆଉ ଯେତେ ଗୁଡ଼ିଏ ସଂଘ ପରିବାରର ସଂଗଠନ ଗୁଡ଼ିକ ଅଛି ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି ସେ ନିଷ୍ପତ୍ତି ନେବେ ଯେ ବାସ୍ତବରେ ଆଉ କିଛି ଦାୟିତ୍ୱ ମୋତେ ଦେବେ, କିନ୍ତୁ ମୁଁ ଖୁସି ଯେ ପାର୍ଲାମେଣ୍ଟ ମେମ୍ବର ଭାବରେ ରହିକି ମଧ୍ୟ ମୋତେ ଅନେକ କିଛି କାମ କରିବାର ଅଛି।
ଶେଷ ପ୍ରଶ୍ନ ସାର୍, ନୂଆ ଓଡ଼ିଶା ଗଠନ କରିବା ଦିଗରେ ଆପଣଙ୍କ ଦଳ, ଆପଣଙ୍କର ଭୂମିକା କେମିତି ରହିବ? ଏବେ ଗୋଟେ ଯୁଗର ପରିସମାପ୍ତି ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ନୂଆ ଯୁଗ ଆରମ୍ଭ ହୋଇଛି, କେମିତି ସାର୍ ନୂଆ ଓଡ଼ିଶା ଗଠନ କରିବେ?
ଇଏ ଗୋଟିଏ ନୂଆ ସକାଳ, କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ। ଏବଂ ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ପ୍ରକାଶ କରିଥିଲା, 21ଟି ସଂକଳ୍ପକୁ ଆମେ ପୂରଣ କରିବୁ ଏଇ 5 ବର୍ଷ ଭିତରେ, ସେଇ କାର୍ଯ୍ୟରେ ମୁଁ ବ୍ରତୀ ରହିବି।